वेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं। निराकारमोङ्कार मूलं तुरीयं गिराज्ञानगोतीतमीशं गिरि।
ଗାଳି। ମନ ଅଶାନ୍ତ ହେଲେ କେହି ଯଦି କିଛି କହିଦିଏ, ତାକୁ ଗାଳି ଦିଅ। ପ୍ରତିଶୋଧ ନେଇଗଲ ବୋଲି ଭାବିଲ। ନିରୀହ ଲୋକଟିଏ ହୋଇଥିଲେ କିଛି କହିପାରେନା। ତମଠାରୁ ବଳବାନ ହୋଇଥିଲେ ତମ ପିଠିରେ ଉତ୍ତମ ମଧ୍ୟମ କରି ଦିଟା ଥୋଇଦେବ। ତମେ ଗୁଣୁଗୁଣୁ ହୋଇ ଫେରିବ। ଅଶାନ୍ତ ମନକୁ ଶାନ୍ତି କରିବାକୁ ତମେ ନିରୀହ ଉପରେ ରାଗ ସୁଝଉଛ, ଅକଥନୀୟ ଭାଷାରେ ଗାଳି ଦଉଛ। ତା ପାଇଁ ଦଣ୍ଡ ଯେତିକି ନୁହେଁ, ତା'ଠାରୁ ଅଧିକ ଗାଳି ଦଉଛ। ତମ ମନ ଶାନ୍ତି ହେବା ଯାଏ। ତାର ମାନସିକତାକୁ ବି ଦେଖୁନାହଁ। ଯାହାକୁ ଗାଳି ଦେଲ ସେ ଲୋକଟି କ'ଣ ତମ ଉପରେ ଶାନ୍ତି ହେଉଥିବ ନା ଖୁସି ହେଉଥିବ? ତମେ ତାକୁ ଗାଳି ଦେଇ କେତେ ସମୟ ଶାନ୍ତିରେ ରହିପାରିବ? ମାତ୍ର କେତୋଟି ମୁହୂର୍ତ୍ତ ଖୁସି ହେବ ସିନା। ଥରେ ଭାବିଲ, ଯଦି ଅନ୍ୟକୁ ଗାଳି ଦେଇ ତମେ ମାତ୍ର କେଇ ମୁହୂର୍ତ୍ତ ଖୁସି ହୋଇପାରୁଛ, କାହାକୁ ପ୍ରଶଂସା କଲେ ବା କାହାରି ମନରେ ଆନନ୍ଦ ଦେଲେ ତମେ କେତେ ଖୁସି ହୋଇପାରିବ? କାହାରିକୁ ଦୁଃଖୀ କରି ତମେ ଅଳ୍ପ କ୍ଷଣ ଶାନ୍ତି ପାଉଛ, ମାତ୍ର ସୁଖୀ କରି ପରୀକ୍ଷା କରି ଦେଖ, ତମେ ବହୁତ ଆନନ୍ଦିତ ହେବ। ଜାଣିବା ଦରକାର, ଦୁଃଖର ଫଳ ସବୁବେଳେ ଦୁଃଖ। କାହାକୁ ଦୁଃଖ ଦେଇ ତମେ ଖୁସି ହେଲ ସିନା, ତମ ଭବିଷ୍ୟତରେ ତମେ ତମ ପାଇଁ ଗାଳି ଖାଇବାକୁ ସୁଯୋଗଟିଏ ସୃଷ୍ଟି କରିଦେଲ। ସେମିତି କାହାରିକୁ ଆନନ୍ଦ ଦେଲେ ତମ ପାଇଁ ଆନନ୍ଦଟିଏ ବି ଯୋଗାଡ଼ ହୋଇ ରହିଗଲା ବୋଲି ଜାଣ।